କେତେଟା ସିଟ୍ ଅଛି। ମାନେ ସିଭିଲ୍ ଇଞ୍ଜିନିୟରିଂରେ ଆମର ଅଛି ଟୋଟାଲ୍ 120ଟା। ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel. I am your Sudhanshu. ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆମ କଲେଜର କ୍ୟାମ୍ପସ୍, ମାନେ ଆମ କଲେଜରେ ସବୁ କ'ଣ କ'ଣ ବ୍ରାଞ୍ଚ ଅଛି। ଫାଷ୍ଟ କଥା କହିଦେଉଛି ଆପଣମାନଙ୍କୁ, ମୁଁ ଇଞ୍ଜିନିୟରିଂ ପଢ଼ୁଛି। ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ହେଉଛି ଆମ କଲେଜର ନାଁ। ତ ମୁଁ ଏଇଠି ଡିଗ୍ରୀ ପଢ଼ୁଛି, ମାନେ ଯେଉଁଟା ବିଟେକ୍। ମୋର ଏଇଟା ମାଇନିଂ ସେକେଣ୍ଡ ଇୟର୍ ହେଲା। ତ ଚାଲନ୍ତୁ ଦେଖିବା ଆମ କଲେଜ ମାନେ କେଉଁଠି କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ମୁଁ, ଏଇଟା ହେଉଛି ଆମ କଲେଜ। ତ ଚାଲନ୍ତୁ ଏବେ ଆମ କଲେଜ ଭିତରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଆପଣମାନଙ୍କୁ ଯେଉଁ କ୍ୟାମ୍ପସଟା ଦେଖିଲି, ସେଇଟା ହେଉଛି ଆମର ଡିପ୍ଲୋମା ବ୍ଲକ୍। ମାନେ ସେ ଟୋଟାଲ୍ ବାହାରୁ ମୁଁ ଖାଲି ଆପଣ ଭିଉଟା ଦେଖେଇଦେଲି। ମାନେ ଭିତରେ ତ ସବୁ ଆମର କ୍ଲାସରୁମ୍ ଅଛି ଆଉ ଆମର ଇଏ ସବୁ, ମାନେ ବିଟେକ୍ର ପ୍ଲେଗ୍ରାଉଣ୍ଡ ଆଉ ଡିପ୍ଲୋମାର ପ୍ଲେଗ୍ରାଉଣ୍ଡ ଆମର ସେକର ସାଇଡ଼୍ରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ତ ମୁଁ କହିଦେଉଛି ଆମ କଲେଜ ଏଇ ଡିପ୍ଲୋମା ଆଦର୍ଶ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଆମର କ'ଣ କ'ଣ ଟୋଟାଲ୍ ବ୍ରାଞ୍ଚ ଅଛି ଆଉ ତାର ଟୋଟାଲ୍ କେତେଟା ସିଟ୍ ଅଛି। ମାନେ ସିଭିଲ୍ ଇଞ୍ଜିନିୟରିଂରେ ଆମର ଅଛି ଟୋଟାଲ୍ 120ଟା ସିଟ୍, ଆଉ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ଆମର ଟୋଟାଲ୍ ସିଟ୍ ଅଛି 15ଟା, ଆଉ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଛି 120ଟା ସିଟ୍, ଆଉ ଆମର ମେକାନିକାଲ ଇଞ୍ଜିନିୟରିଂରେ ଅଛି ଟୋଟାଲ୍ ଯେଉଁଟା ସବୁଠୁ ବେଶୀ 210ଟା ସିଟ୍ ଅଛି। ତାପରେ ଆମର ମାଇନିଂ ଇଞ୍ଜିନିୟରିଂର ସିଟ୍ ଅଛି ଟୋଟାଲ୍ 120ଟା, ଆଉ ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ପିଜିର ସିଟ୍ ଅଛି, ଆମର MBA general ମ୍ୟାନେଜମେଣ୍ଟର ସିଟ୍ ଅଛି 180ଟା। ତ ଏତିକି ହିଁ ଟୋଟାଲ୍ ଆମର ଅଛି ଏଇକରେ ଡିପ୍ଲୋମାରେ, ଆଉ ପିଜିଟା ସେଇକରେ ଅଛି, ମୁଁ ଦେଖେଇଦେବି। ତ MBA department ସେଇକରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ତ ଚାଲନ୍ତୁ ଏବେ ସେକରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଯେଉଁ ବ୍ଲକ୍ଟା ଦେଖିଲି, ସେଇଟା ହେଉଛି ଆମର ଡିପାର୍ଟମେଣ୍ଟ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡି, ଯେଉଁଟାକି MBA। ଆପଣମାନଙ୍କୁ କହିଥିଲି ମୁଁ, ସେ ତା ଟୋଟାଲ୍ 180ଟା ସିଟ୍ ଅଛି, ଦେଖିପାରୁଥିବେ ସେଇଟା। ତା ଭିତରେ ଆମର ଅଫିସ୍, କ୍ଲାସରୁମ୍ ସବୁ ଅଛି ତା ଭିତରେ। ତ ଚାଲନ୍ତୁ ଏବେ ଦେଖିବା ବିଟେକ୍ କ୍ୟାମ୍ପସ୍।
ଦେଖିଲି, ସେଇଟା ହେଉଛି ଆମ ବିଟେକ୍ର କ୍ୟାମ୍ପସ୍। ତ ମୁଁ କହିଦେଉଛି ଆମ ବିଟେକ୍ ମାନେ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂରେ ସବୁ ମାନେ କେତେଟା ସିଟ୍ ଅଛି ଆଉ କ'ଣ କ'ଣ କୋର୍ସ ଅଛି। ସିଭିଲ୍ ଇଞ୍ଜିନିୟରିଂରେ ଆମର ଅଛି ଟୋଟାଲ୍ 60ଟା ସିଟ୍। ଆଉ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂରେ ଆମର ଅଛି ଟୋଟାଲ୍ 60ଟା ସିଟ୍। ଆଉ ମାଇନିଂ ଇଞ୍ଜିନିୟରିଂରେ ଆମର ଅଛି 120ଟା ସିଟ୍। ଆଉ ମେକାନିକାଲ୍ ଇଞ୍ଜିନିୟରିଂରେ ବି ଆମର ଅଛି 120ଟା ସିଟ୍। ଆଉ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଅଛି ଆମର ଟୋଟାଲ୍ 30ଟା ସିଟ୍। ଆଉ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ ଆମର ଅଛି 30ଟା ସିଟ୍। ଆଉ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ବି ଆମର ଅଛି 30ଟା ସିଟ୍। ଆଉ ଏମ୍ଟେକ୍ରେ ସବୁ ଆମର କ'ଣ କ'ଣ ସିଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, କହିଦେଉଛି। ପାୱାର ସିଷ୍ଟମ୍ ଆଣ୍ଡ ଇଞ୍ଜିନିୟରିଂରେ ଆମର ଅଛି ଟୋଟାଲ୍ 12ଟା ସିଟ୍। ଆଉ ପ୍ରଡକ୍ସନ୍ ଇଞ୍ଜିନିୟରିଂରେ ଆମର ଅଛି 12ଟା ସିଟ୍। ଆଉ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଅଛି ଆମର ଟୋଟାଲ୍ 12ଟା ସିଟ୍। ଟୋଟାଲ୍ ଆମର ଏମ୍ଟେକ୍ ଆଉ ବିଟେକ୍ର କୋର୍ସ ହେଉଛି ଏତିକି। ହ୍ୟାଲୋ ଫ୍ରେଣ୍ଡସ୍, ତ ହଷ୍ଟେଲ ବିଷୟରେ କହୁଛି। ମାନେ ଟୋଟାଲ୍ ଆମର ଗାର୍ଲସ ହଷ୍ଟେଲକୁ ମିଶାଇଲେ ଟୋଟାଲ୍ ଆମର ଛଅଟା ହଷ୍ଟେଲ ଅଛି। ମାନେ ଆମ ହଷ୍ଟେଲକୁ ସବୁ ନା ମେନ୍ ନେମ୍ ଦିଆହେଇଛି, ମାନେ DCD 1 to DCD 6 ଯାଏଁ ଆମର ଟୋଟାଲ୍ ହଷ୍ଟେଲ ଅଛି। ଆଉ ଟୋଟାଲ୍ ଆମର ଚାରିଟା କ୍ୟାଣ୍ଟିନ୍ ଅଛି, ଯେଉଁଟା ମାନେ ଆପଣ ସବୁ ପ୍ରକାର ଖାଇବା ମିଳେ ସେ କ୍ୟାଣ୍ଟିନ୍ରେ। ଆଉ ଆପଣ ତ ଦେଖେଇଦେବି ଭିଡ଼ିଓରେ, ସେକରେ ଅଛି ଆମର MBA department, ଆଉ ସେକରେ ଡିପ୍ଲୋମା ଡିପାର୍ଟମେଣ୍ଟ, ଆଉ ଏକରେ ହେଉଛି ଆମର ବିଟେକ୍ ଡିପାର୍ଟମେଣ୍ଟ। ତ ଟୋଟାଲ୍ ଆମର ଏତିକି ଡିପାର୍ଟମେଣ୍ଟ ଅଛି, ମାନେ ବିଟେକ୍, ଡିପ୍ଲୋମା, MBA ଆଉ ଗୋଟେ ଅଛି ଏମ୍ଟେକ୍ ଆମର। ତ ଆଉ ସେକର ଅଛି ଆମର ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଉ ଏକର ଯାହା ସବୁ ଅଛି, ମାନେ ଡିପ୍ଲୋମାଟା ହେଉଛି ଆମର ଆଦର୍ଶ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଆଉ ଏଇ ବିଟେକ୍ ହେଉଛି ଆମର ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ। ତ ଆପଣମାନଙ୍କୁ ଯଦି ଆମ କଲେଜ ଭଲ ଲାଗିଥିବ, ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରିବେ। ତ ଆଜିର ଭ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଭ୍ଲଗ୍ ସହ। Thanks for watching.